ଡାକିଲେ ତ ମୁଁ କାହାକୁ ଡାକିଦେବି, ଆବଶ୍ୟକ।
ହଁ, କଣ କହିଲ? ମୁଁ ଟିକେ ଆକ୍ଚୁଆଲି ଟିକେ ପ୍ରୋବ୍ଲେମରେ ଅଛି। ମୁଁ ଟିକେ ପ୍ରୋବ୍ଲେମ ହେଇଯାଇଛି ଟିକେ। ଆଜି କୋଉଟା ଥିଲା ଡେଟ୍ଟା ହେଲା, ସେ ମାନା କଣ କରୁଛି, ତା ମାମୁଁକୁ ଧରିକି ଘର ଘର ପଶି ଆସିଛି। ତ ଟିକେ ମୁଁ ପ୍ରୋବ୍ଲେମରେ ଅଛି ଏବେ, ମୁଁ ଦେଖା କରିପାରିବିନି। ରମେଶକୁ କହିଦେବ ହେଲା। ନାଇଁ, ମୁଁ ଜାଣିନି କିଛି, ମୁଁ କଣ କରିବି ମୁଁ ବୁଝିପାରୁନି କିଛି। ଏବେ ମୋର ବହୁତ କିଛି ଅସୁବିଧା ନାହିଁ, ସେ ମାନେ ବୁଝିପାରୁନ କଥାଟା। ଆସିଲେ କିଛି ଅସୁବିଧା ମୋର କିଛି ନାହିଁ ଯେ, ଭଲରେ ରହିଲେ କିଛି ଅସୁବିଧା ନାହିଁ। ସେ ଥୋଡ଼ି ନା ଭଲ ରହିବ ମୋ ସାଙ୍ଗରେ। ମୁଁ ଜାଣିନି କି ତାକୁ 10 ବର୍ଷ ଜଗିଛି ନା। ଓକେ। ହଁ। ଆଜି ନା, ଚାନ୍ସ ନାଇଁ, ବେଟର ଆବାଉଟ୍ that. ମୁଁ ବେଟର ମରିବାକୁ ଚାହିଁବି, ତା ସହିତ ମୁଁ ରହିବିନି। ମୁଁ ମରିଯିବି ପଛେ ମୁଁ ରହିବିନି। ନା। ଏ ବହୁତ ଖତରନାକ ପ୍ରାଣୀ। ତା ବାପାକୁ ଏ ସେମାନେ ସେଇଭଳିଆ ମାରି ଦେଇଛନ୍ତି ବା। ଏଭ୍ରିବଡି ଇନ୍ the ଗାଁ ଭିଲେଜ କହୁଛନ୍ତି। ଯାହା ହବ ଭଲ ହବ। ନା ଆଉ ସୁଟିଂ କଣ ଯିବି, କଣ କରିବି, କିଛି ନାହିଁ। ଠିକ ଅଛି, ଦେଖାଯିବ, ଯାହା ହବ ଘରେ ହେଇଯିବ, ଭଲ କଥା। ହଁ। ମୁଁ କଣ ବାହାରିବି, କଣ କରିବି? ନା, ମୁଁ ଘରେ ଅଛି, ମୁଁ ଘରେ ବସିଛି, ମୁଁ ସାମ୍ନାରେ ବସିଛି, କଥା ହଉଛି। ଛାଡ଼ ହେଲା, ତମେ କହିବ ରମେଶକୁ। ହଁ, ତମେ ଦେଖାଇବ, ମୁଁ ଦେଖାଇ ପାରିବିନି। ହଁ, କହିଦେବ ରମେଶକୁ ଏମିତି ଏମିତି କଥା ହେଇଛି ବୋଲି। ହଉ।